ବାଲେଶ୍ୱର ଜିଲ୍ଲା ଜଳେଶ୍ଵର ବ୍ଲକ ପାଇକସିଦା ସେବା ସମବାୟ ସମିତିର ପରିଚାଳନା ସମିତିର ମନମୁଖୀ ଚାଷୀ ମାରଣ ନୀତି ବିରୋଧରେ ସମିତି ସମ୍ମୁଖରେ ଚାଷୀମାନଙ୍କର ଆମରଣ ଅନଶନ ଓ ବିକ୍ଷୋଭ। ସୂଚନା ଅନୁସାରେ, ବିଭାଗ ତରଫରୁ ଗତ 10 ମାସ ମଧ୍ୟରେ ବାରମ୍ବାର ସେକ୍ରେଟାରୀ ଅଦଳବଦଳ ଯୋଗୁଁ ସୋସାଇଟି ଅଧୀନରେ ଖରିଫ ଋଣ ନେଇଥିବା 440 ଜଣ ଚାଷୀ ସେମାନଙ୍କର କିସ୍ତି ଅର୍ଥ ଡିପୋଜିଟ୍ କରିପାରିନଥିଲେ। ଫଳସ୍ୱରୂପ ସମସ୍ତ ଚାଷୀଙ୍କ ଉପରେ ବ୍ୟାଙ୍କ କର୍ତ୍ତୃପକ୍ଷ ସରକାରୀ ନିୟମ ଅନୁସାରେ ଲୋନ୍ ଶୁଝିବାର ସମୟ ଅତିକ୍ରାନ୍ତ ହେଲେ ଓଭର ଡ୍ୟୁ ଇଣ୍ଟରେଷ୍ଟ ଶତକଡ଼ା 13.75% ଲାଗୁ କରିଥିଲେ। ଏହାକୁ ନେଇ ଚାଷୀ ନେତା ବ୍ରଜମୋହନ ପ୍ରଧାନ, ପଦ୍ମଲୋଚନ ବେହେରାଙ୍କ ନେତୃତ୍ୱରେ ବ୍ୟାଙ୍କର ଭୁଲ ପାଇଁ ସାଧାରଣ ଚାଷୀମାନଙ୍କ ଉପରେ ସୁଧ ଭାର ଲଦି ଦେଉଥିବାରୁ ଚାଷୀମାନେ ତୁରନ୍ତ ଓଭର ଡ୍ୟୁ ଇଣ୍ଟରେଷ୍ଟ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଚାଷୀ। ତେବେ ଏ ବାବଦରେ ସୋସାଇଟି ସଭାପତି ମମତା ରାଣୀ ସାହୁ ଦାୟିତ୍ୱ ନେବା ପରଠାରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଘଟଣା ବିଷୟରେ ବାରମ୍ବାର ଜଣାଇ ଆସୁଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ କିଛି କରୁନଥିବା କହିଛନ୍ତି।
ଟିକେ ନାଁ କୁହନ୍ତୁ।
ମମତା ରାଣୀ ସାହୁ।
କ'ଣ ଅଛନ୍ତି ଆପଣ?
ପ୍ରେସିଡେଣ୍ଟ।
ଏଇ ଯେ ଆପଣଙ୍କର ସୋସାଇଟି ଅଫିସ ଆଗରେ ବସିଛନ୍ତି, ଧାରଣାରେ ବସିଛନ୍ତି, ଯେ ଅହରାତ୍ର ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବାର ଯୋଉ ଚେତାବନୀ ଦେଇ ବସିଛନ୍ତି ଚାଷୀମାନେ, କ'ଣ କହିବେ?
ଆଜ୍ଞା। ଆମେ ଯେତେବେଳେ ପ୍ରଥମ ଆସିଲୁ, ଆମର ସେକ୍ରେଟାରୀ ନଥିଲେ। ତେଣୁ ଆମେ ଅଫିସକି ବାରମ୍ବାର ରିକ୍ୱେଷ୍ଟ କରିଚାଲିଛୁ। ଅଫିସ ତ ଆମ କଥା କିଛି ବୁଝୁନାହାନ୍ତି। ତେଣୁ ଆମେ ଆଉ କ'ଣ କହିବୁ? ଆମେ ତ ଅଫିସକୁ ବାରମ୍ବାର ଚିଠି କଲେ ଯେ ସେମାନେ ବୁଝିବେ ବୁଝିବେ କହି ବୁଝୁନାହାନ୍ତି।
ଏଇ ଯେ ଯୋଉ ଚାଷୀମାନଙ୍କର ଯୋଉ ମାନେ ଓଭରଡ୍ୟୁ ଫାଇନ୍ କରାହେଇଛି, ଯୋଉଥିପାଇଁ ମାନେ ଆଜି ଚାଷୀ ଉତ୍ତ୍ୟକ୍ତ ହେଇଛନ୍ତି, ତା ଉପରେ ଆପଣ ବ୍ୟାଙ୍କ ସାଥିରେ କିଛି କଥାବାର୍ତ୍ତା କରିଛନ୍ତି?
ହଁ, ମୁଁ କଥା ହେଇଥିଲେ। ସେମାନେ କହିଲେ ହଁ, ଆମେ ବୁଝିବା। ଏତେ ପର୍ଯ୍ୟନ୍ତ କିଛି ରେଜଲ୍ଟ ସେମାନେ ଦେଇନାହାନ୍ତି।
କ'ଣ କରିବେ ଆଜି ଚାଷୀ ବସି ରହିଥିବେ?
ଆମେ କିଛି ଟାଇମ୍ ମାଗୁଛୁ ଉପର ଅଫିସରକୁ ଜଣେଇବା ପାଇଁ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ପୂର୍ବତନ ଉପାଧ୍ୟକ୍ଷ। କିନ୍ତୁ ଆଜି ଯେଉଁ ଚାଷୀ ସମସ୍ୟା ଭିତରେ ମୁଁ ସାମିଲ ହେଇଛି, ମୁଁ ଜଣେ ଚାଷୀ ହିସାବରେ ଆଜ୍ଞା ସାମିଲ ହେଇଛି ଏବଂ ଏ ସୋସାଇଟିରୁ ମୁଁ ନ୍ୟାୟ ପାଇନାହିଁ, ସେଇଥିପାଇଁ ମୁଁ ଆଜି ଏ ଚାଷୀ ଧାରଣା ଭିତରେ ସାମିଲ ହେଇଛି। ଆଜିର ଯେଉଁ ଗଣଧାରଣା, ଏଥିରେ ମୁଖ୍ୟ ପ୍ରସଙ୍ଗ ହେଉଛି ଦୁଇଟା ଦାବି। ଗୋଟିଏ ହେଉଛି 24 ଘଣ୍ଟା ଭିତରେ ଆମକୁ ସ୍ଥାୟୀ ଭାବରେ ଜଣେ ସେକ୍ରେଟାରୀ ଆମକୁ ଦିଆଯାଉ ଏବଂ ଦ୍ୱିତୀୟ ଦାବି ହେଉଛି ଯେଉଁ 488 ଜଣ ନିୟମିତ ଚାଷୀକୁ ଯେଉଁ ଡିଫଲ୍ଟର କରାଯାଇଛି ଏବଂ ତାଙ୍କ ଉପରେ 13.75 ଯେଉଁ ଇଣ୍ଟରେଷ୍ଟ, ଯେଉଁ ସୁଧ ଯେଉଁ ଲଗାଯାଇଛି, ତାକୁ ଛାଡ଼ କରିବା ପାଇଁ ଆମର ଦାବି ଆଜି ଅଛି। ତେଣୁ ଏହାକୁ ଯେଉଁମାନେ ସବୁ ଭୁଲ କରିଛନ୍ତି ଏବଂ ସେମାନେ ମଧ୍ୟ ଉଚିତ ଦଣ୍ଡ ମଧ୍ୟ ପାଇବା ଉଚିତ। ତେଣୁ ଏହି ପ୍ରକାର ଦାବି ନେଇକି ଆଜି ଶହ ଶହ ଚାଷୀ ଏଠି ଗଣଧାରଣା ଦିଆଯାଇଛି ଏବଂ ଏ ଗଣଧାରଣା ଆଜି ଗୋଟିଏ ଦିନ ପାଇଁ ନୁହେଁ, ଯେତେ ଦିନ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହୋଇଥିବ ଏ ଗଣଧାରଣା ଚାଲୁ ରହିବ। ଏବଂ ଏ ଗଣଧାରଣା ଚାଲୁ ପରେ ଯଦି ବିଭାଗୀୟ ଅଧିକାରୀଙ୍କ ଦ୍ୱାରା କିଛି ଯଦି ସମାଧାନ କରାନଗଲା, ବାଧ୍ୟ ହୋଇ ଆମେ ରାଜରାସ୍ତା ଧାରଣାରେ ବସିବୁ, ଅବରୋଧ କରିବୁ।
ଟିକେ ପରିଚୟ ଦେଲେ ଭାଇ।
ଶ୍ରୀ ସନନ୍ତ କୁମାର ସାହୁ।
କ'ଣ ଅଛନ୍ତି?
IC secretary.
କ'ଣ ସମସ୍ୟା ହେଇଛି? କ'ଣ ପାଇଁ ଆଜି ଚାଷୀମାନେ ସବୁ ବିକ୍ଷୋଭ କରିଛନ୍ତି?
ସମସ୍ୟା ହେଇଛି ବୋଇଲେ ଆମର 4/5/2022ରେ ଯେଉଁ ଜନମେଜୟ ଜେନା ଥିଲେ, ସେ ସସ୍ପେଣ୍ଡ ହେଇଥିଲେ। ସସ୍ପେଣ୍ଡ ହେଲା ପରେ 5/5/2022ରେ ଅଜିତ କୁମାର ଜେନା, ଜ୍ୟୋତିର୍ମୟ ସୋସାଇଟି ସେକ୍ରେଟାରୀ ଆସିକି ଏଠି ଜଏନ୍ କରିଥିଲେ। ଜଏନ୍ କଲା ପରେ ସେ ପୁଣି ସାତ ବା ଆମର 12/7/2022ରେ ପୁଣି ବୋର୍ଡ଼ ଆସିଲା ଆଉ ସେ ଯୋଗୁଁ ରିଲିଫ୍କି ପଳାଇଲେ। ପଳାଇଲା ପରେ ତାପରେ ହେଉଛି ମୋତେ ଯେଉଁ ବୋର୍ଡ଼ ଚାର୍ଜ ଦେବେ କହିଥିଲେ, ବୋର୍ଡ଼ ଚାର୍ଜ ମଧ୍ୟ ଦେଇଥିଲେ। ମାତ୍ର ମୋ ଆଧାର କାର୍ଡ଼ରେ ମୋ ନାମଟା ଭୁଲ ବାହାରିଲା। ଭୁଲ ବାହାରିବା ପରେ ସେଟା 2-3 ମାସ ଚାଲିଗଲା। ଖାଲି ଆମର ଆଧାର କାର୍ଡ଼ଟାକୁ ଚେଞ୍ଜ କରିକି ଠିକ୍ଠାକ୍ କରିକି ଆଣିଲା ବେଳକୁ 2-3 ମାସ ଚାଲିଗଲା, 3 ମାସ ଚାଲିଗଲା। 3 ମାସ ଚାଲିଗଲା ପରେ ତାପରେ ମୋର ଆଧାର କାର୍ଡ଼ ହେଉଛି ଠିକ୍ଠାକ୍ ହେଇଗଲା। ଠିକ୍ ହେଲା ପରେ 28/2/2011, 28/2 2000 ନା 28/11/2022ରେ ମୋତେ ବ୍ୟାଙ୍କ ମୋତେ ଚାର୍ଜ ଦେଲା। ଚାର୍ଜ ଦେଲା ପରେ ସେଇଠୁ ମୁଁ ଫାଇନାନ୍ସ କରିବା ପାଇଁ ଚାଲିଛି ଏବଂ ଫାଇନାନ୍ସ ବି ଚାଲିଛି। ଏବଂ ଯେଉଁ 440 ଜଣ ଲୋକ ଡିଫଲ୍ଟ ହେଇଯାଇଥିଲେ, ସେ 440ରୁ ମଧ୍ୟ 80 ଜଣ ଲୋକ ମଧ୍ୟ ଓଭରଡ୍ୟୁ ସୁଧ ନେଇ ଆମେ ତାକୁ ମାନେ ଆଡ଼ଜଷ୍ଟମେଣ୍ଟ କରିସାରିଛୁ।
କ'ଣ ଦାବି ରଖୁଛନ୍ତି ଲୋକମାନେ, ଯୋଉ ଚାଷୀମାନେ ଦାବି?
ଚାଷୀମାନେ ଦାବି ରଖୁଛନ୍ତି ଯେ ଆମେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସୁଧର ଟଙ୍କାର ଆମର ସୁଧ ନାହିଁ, ନେଉନାହାନ୍ତି, ତ ଆମେ କାହିଁକି ବର୍ତ୍ତମାନ ଓଭରଡ୍ୟୁ ସୁଧ ଦେବୁ ବା ସେ ଇଏ ସୁଧ କାହିଁକି ଦେବୁ? ତେଣୁ ସେଇପାଇଁ ସେମାନେ ଧାରଣା ଦେଇଛନ୍ତି।
ସେଟା ଚେଷ୍ଟା କଲେ କ'ଣ ଓଭରଡ୍ୟୁ କାଟି ହେବ?
ଓଭରଡ୍ୟୁ କଲେ ଚେଷ୍ଟା ସାର୍ କଟିବ କାରଣ ଗଭର୍ଣ୍ଣମେଣ୍ଟର ତାର ହକ୍, ଗଭର୍ଣ୍ଣମେଣ୍ଟ ସେ ପଇସା ନେବ ନା।
ଚେତାବନୀ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।